ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଏନଜିଟିରେ ମାମଲା ଦାୟର କଲା ତେଲେଙ୍ଗାନାର ସ୍ୱେଚ୍ଛାସେବୀ ସଂଗଠନ ରେଲା। ବନ୍ଧ ଉଚ୍ଚତା କମାଇବାକୁ ଆବେଦନ। ସୀମା ବିବାଦକୁ ନେଇ କଟକରେ ଦୁଇ ସାହି ମୁହାଁମୁହିଁ। ସର୍ବୋଦୟପୁର ଏବଂ ସୁଇପର କଲୋନୀ ମଧ୍ୟରେ ଢେଲା ଓ ବୋତଲ ମାଡ଼। ବୋତଲ ମାଡ଼ରେ ଦୁଇ ପୋଲିସ ଅଧିକାରୀ ଆହତ, 25 ଗିରଫ। ପୁଣି ଟଙ୍କିକିଆ ଚାଉଳ ରାଜନୀତି। ନବୀନଙ୍କୁ ଜାଭଡେକରଙ୍କ ଟାର୍ଗେଟ। କହିଲେ ମୋଦି ଚାଉଳ। କେନ୍ଦ୍ର ଯୋଜନାକୁ ନିଜର କହି ରାଜନୀତି କରୁଛନ୍ତି ନବୀନ। ବିଜେଡି ରଖିଲା ଜବାବ। ବେଆଇନ ଖଣି ଉତ୍ତୋଳନ ମାମଲା ପ୍ରସଙ୍ଗ। ଆସନ୍ତା 24ରେ ସୁପ୍ରିମକୋର୍ଟରେ ହେବ ରାଜ୍ୟ ସରକାରଙ୍କ ସତ୍ୟପାଠ ଉପରେ ଶୁଣାଣି। କୋର୍ଟଙ୍କ କମିଟି ଗଠନ ପ୍ରକ୍ରିୟା ବି ଘୁଞ୍ଚିଲା। 2019 ନିର୍ବାଚନ ଲଢ଼ିବେନି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜନୀତିରୁ ସନ୍ନ୍ୟାସ ଖବରକୁ ଖଣ୍ଡନ। କହିଲେ 70 ବର୍ଷ ପରେ ଆଉ ନିର୍ବାଚନ ନ ଲଢ଼ିବାକୁ ରାହୁଲଙ୍କୁ ଜଣାଇ ସାରିଛି। ଏବଂ ଆଜି କୁମାର ପୂର୍ଣ୍ଣିମା। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ସହର। ସେପଟେ କାଲିଠୁ କାର୍ତ୍ତିକ ବ୍ରତ ଲାଗି ପୁରୀରେ ହବିଷ୍ୟାଳୀଙ୍କ ଭିଡ଼।